ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ କ୍ରାନ୍ତି ଦିବସ ଅବସରରେ ପବିତ୍ର ମହାବିନାୟକ ପୀଠରେ ପ୍ରଥମେ ପୂଜାର୍ଚ୍ଚନା କଲାପରେ ମୋଟର ସାଇକେଲ ଯୋଗେ ହଜାର ହଜାର ସମର୍ଥକ ଓ କର୍ମୀମାନଙ୍କ ସହ ଚଣ୍ଡିଖୋଲ ବଜାର ଅତିକ୍ରମ କରି ବାଲିଚନ୍ଦ୍ରପୁର ସ୍ଥିତ ହନୁମାନ ମନ୍ଦିର ନିକଟରେ ଏକ ସଭା ସ୍ଥଳରେ ପହଞ୍ଚିଥିଲେ। ଉକ୍ତ ସଭାରେ ଯାଜପୁର ଜିଲ୍ଲା ସଂପାଦିକା ଦେବଜାନି ପ୍ରଧାନ ସଭାପତିତ୍ବ କରୁଥିବା ବେଳେ ଏହି ସଭାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ରାଜ୍ୟ ସାଧାରଣ ସମ୍ପାଦକ ସାରଦା ନାୟକ, ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ସହ 16, 17, 18, 19, 20 ଏହି ପାଞ୍ଚଟି ଜୋନର ସଭାପତିଙ୍କ ସହ ବନ୍ତଳା ପଞ୍ଚାୟତ ସରପଞ୍ଚ ସମୀର ରାଉତ, ସମିତି ସଭ୍ୟ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ସହ ବହୁ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗଦାନ କରି ଆଗାମୀ ଦିନରେ ଏକ ଦୁର୍ନୀତିମୁକ୍ତ ବଡ଼ଚଣା ଗଢ଼ିବା ପାଇଁ ଏହିଭଳି ଲଢ଼େଇ ଜାରି ରହିବ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନିୟୁଜ୍।